ରାଜ୍ୟ ସରକାର ତଳ ଦିନ ଅନେକ ଘଟଣା ଘଟିଛି, ସେମାନେ କୌଣସି ଘଟଣାରେ ଗୁରୁତ୍ୱ ଦେଇନାହାନ୍ତି। ମୁଁ ଗତକାଲି ଆଳି, ରାଜନଗର, ପଟ୍ଟାମୁଣ୍ଡାଇ ଏ ଅଞ୍ଚଳ ମଧ୍ୟ କେନ୍ଦ୍ରାପଡ଼ା ଅଞ୍ଚଳରେ ଜିଲ୍ଲାରେ ଗସ୍ତ କରିଥିଲି। ରାଜ୍ୟ ସରକାରର ଜିଲ୍ଲା ପ୍ରଶାସନର ଦୀର୍ଘ 20 ଦିନରୁ ଅଧିକ ହେଲାଣି ଜଳବନ୍ଦୀରେ ଲୋକ ଅଛନ୍ତି। ସେମାନଙ୍କୁ କ'ଣ ଶୁଖା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ସେମାନଙ୍କର କଲେକ୍ଟର ମଧ୍ୟ ସେ ଅଞ୍ଚଳରେ ଗସ୍ତ କରିନାହାନ୍ତି। କୌଣସି ମେଡ଼ିକାଲ ଟିମ୍ ମଧ୍ୟ, ଆପଣମାନେ ସବୁ ଜାଣନ୍ତି, ବନ୍ୟା ହେଲେ ଜମି ଜଳମଗ୍ନ ହୋଇଯାଏ, ସେ ଅଞ୍ଚଳ ଖରିଫ ଚାଷ ମଧ୍ୟ ଆଉ ବର୍ତ୍ତମାନ ଏ ବର୍ଷ ହେଇପାରିବନି। ସମସ୍ତ ଆପଣ ଦେଖିବେ ଡାଇରିଆ ହେଲାଣି, ମାନେ ଆପଣ ଦେଖିବେ ସେ ଅଞ୍ଚଳରେ ଅନେକ ସମସ୍ୟା। ଗୋ ଖାଦ୍ୟ ମଧ୍ୟ ରାଜ୍ୟ ସରକାର ସେ ଅଞ୍ଚଳମାନଙ୍କୁ ଗୋଟିଏ ଦିନ ମଧ୍ୟ ସେମାନଙ୍କୁ ଦେଇନାହାନ୍ତି। ଯେଉଁ ସରକାର କି ଗୋକୁ, ବିଜେପି ସରକାର ସେ ଗୋକୁ ସୁରକ୍ଷା ଦେବା ପାଇଁ ଅନେକ ଜାଗାରେ ଦଙ୍ଗା ହଙ୍ଗାମା କରିଛନ୍ତି, କିନ୍ତୁ ସେଇ ଯେଉଁ ବର୍ତ୍ତମାନ ବନ୍ୟା ଅଞ୍ଚଳମାନଙ୍କରେ ଆଳି ହେଲା, ରାଜନଗର ପଞ୍ଚାୟତ 17ଟା ପଞ୍ଚାୟତ, ପଟ୍ଟାମୁଣ୍ଡାଇରେ 17ଟା ପଞ୍ଚାୟତ, ପଟ୍ଟାମୁଣ୍ଡାଇ ଏନ୍ଏସି ମ୍ୟୁନିସିପାଲିଟିରେ 11ଟା ୱାର୍ଡ଼ରେ ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି। ସେମାନେ କୌଣସି ଜାଗାରେ ଯାଇ ଯିବା ଯାତାୟାତରେ ମଧ୍ୟ ସରକାର ମଧ୍ୟ ଡଙ୍ଗା ପ୍ରଭାବ ମାନେ ସେ ଅଞ୍ଚଳ ମଧ୍ୟ ଯୋଗାଇ ଦେଇନାହାନ୍ତି। ଅନେକ କ୍ଷୟକ୍ଷତି ହେଇଛି। ଆପଣମାନେ ସବୁ ଜାଣନ୍ତି, ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ କିଛି ଅଞ୍ଚଳ ବୁଲିଦେଲେ, ଯାହା ଘୋଷଣା କରିଦେଲେ 30,000 ଲୋକ, କିନ୍ତୁ ଆପଣ ଦେଖିବେ ଲକ୍ଷେ ଲୋକରୁ ଅଧିକ ଉର୍ଦ୍ଧ୍ୱ ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହେଇଛି। ଗୋ ଖାଦ୍ୟ ଆଜି ପର୍ଯ୍ୟନ୍ତ ଗୋ ମାନେ ମୃତ୍ୟୁ ମଧ୍ୟ ଆପଣ ଦେଖିବେ ଗାଈ ମୃତ୍ୟୁ ହେଲାଣି। କେନ୍ଦ୍ରାପଡ଼ାକୁ ମଧ୍ୟ ଆଜି ସେମାନେ ଦୁଇ ତିନିଟା ଜିଲ୍ଲାକୁ ଘୋଷଣା କରିଛନ୍ତି, କେନ୍ଦ୍ର ମାନେ ବନ୍ୟା ଅଞ୍ଚଳ ଘୋଷଣା କରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାକୁ କରିନାହାନ୍ତି। କେନ୍ଦ୍ରାପଡ଼ା ମଧ୍ୟ ଆପଣ ଦେଖିବେ ବ୍ରାହ୍ମଣୀ ଅଛି, ଖରସ୍ରୋତା ନଦୀ ଅଛି, ସବୁ ଯେ ଶାଖା ନଦୀ ଗୁଡ଼ାକ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି, ସବୁ ଜମି ପାଣି ଅଛି। ଆଉ ଯେଉଁ ସେ ଅଞ୍ଚଳର ଲୋକ ଅଛନ୍ତି ତାଙ୍କୁ କୌଣସି ପ୍ରକାର ଯାତାୟାତର ଅସୁବିଧା ହେଉଛି। ସେ ପାଣି ଯଦି ପିଇବା ପାଣି ଯଦି ଆଣୁଛନ୍ତି, ଜଣ ଜଣଙ୍କୁ 100 ଟଙ୍କାରୁ 200 ଟଙ୍କା ଖର୍ଚ୍ଚ ହେଉଛି। ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ କଲେକ୍ଟର ମଧ୍ୟ ଏ ବାବଦରେ ଭେଟିଥିଲୁ, ତାକୁ ମଧ୍ୟ ଆଲୋଚନା ହେଇଛି। ସେ ମଧ୍ୟ ସେ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ, ଗତକାଲି ଠାରୁ କୌଣସି କାର୍ଯ୍ୟ ସେ ବର୍ତ୍ତମାନ ସମାଧାନ କରିନାହାନ୍ତି। ସେ ଗଲା ପରେ ମଧ୍ୟ ଆମେ ଚାହୁଁଛୁ, ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ହେଇଛି, 20 ଦିନ 25 ଦିନ ପର୍ଯ୍ୟନ୍ତ ବର୍ଷା ହେଇଛି, ଜଳବନ୍ଦୀରେ ଆଜି ବି ଲୋକ ଅଛନ୍ତି। ସେମାନେ ସମସ୍ତ ସେ ପାଣିରେ ଗାଧଉଛନ୍ତି, ସେ ଗୋଳିଆ ପାଣିରେ ସେଠି ଶୌଚ ହେଉଛନ୍ତି। ବହୁତ ସଙ୍ଗୀନ ଅବସ୍ଥା, ବର୍ତ୍ତମାନ ଡାଇରିଆ ବ୍ୟାପିବା ଆରମ୍ଭ ହେଲାଣି। ରାଜ୍ୟ ସରକାର ଘୋର ନିଦାରେ ଅଛନ୍ତି। ତେଣୁ ଆମ ବିସ୍ତୃତ ଭାବରେ ଆମ ସଭାପତି ଆପଣମାନଙ୍କୁ କହିବେ। ମୁଁ ସେ ଅଞ୍ଚଳକୁ ବନ୍ୟା ଅଞ୍ଚଳ ଘୋଷଣା କରିବା ଦରକାର, ରାଜ୍ୟ ସରକାର ତାକୁ କରିନାହାନ୍ତି। ମୁଁ ଆଉ ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଓଡ଼ିଶାରେ ଯେକୌଣସି ଯେତେ ଆପଣ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ସେ ସମସ୍ତଙ୍କୁ 30,000ରୁ ଅଧିକ ଆପଣ ଯେଉଁ କହୁଛନ୍ତି ଲକ୍ଷେ ଲୋକ ବର୍ତ୍ତମାନ ସେ ପ୍ରଭାବିତ ହେଇଛନ୍ତି, ତାଙ୍କୁ ରାଜ୍ୟ ସରକାର ମାନିବା ଦରକାର। ସେ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଶୁଖା ଖାଦ୍ୟ, କୌଣସି ପ୍ରକାର ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚି ପାରିନାହିଁ। ସେ ଅଞ୍ଚଳ ବର୍ତ୍ତମାନ ଡାଇରିଆ ପ୍ରବଣିତ ଅଞ୍ଚଳ ହେବାକୁ ଯାଉଛି। ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ, ସେ ଅଞ୍ଚଳ ବ୍ୟସ୍ତ କରିକି ସେ ଅଞ୍ଚଳକୁ ମଧ୍ୟ ବନ୍ୟା ଅଞ୍ଚଳ ମଧ୍ୟ କେନ୍ଦ୍ରାପଡ଼ାକୁ ମଧ୍ୟ କରିବେ ବୋଲି ମୁଁ ଆଶା କରୁଛି।
ସରକାରୀ ଭାବରେ ଦୁଇଟି ବ୍ଲକକୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଭାବେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଗୋଟେ ଯାଜପୁର ଆଉ ଗୋଟେ ଦଶରଥପୁର। କିନ୍ତୁ ପ୍ରକୃତ ପକ୍ଷେ ଆଉ ଚାରିଟା ଆଉ ତିନିଟା ବ୍ଲକରେ ବି ବନ୍ୟା ହେଇଛି। ଆଉ ସବୁଠୁ ସଙ୍ଗୀନ ପରିସ୍ଥିତି ହେଉଛି ବରୀରେ। ବରୀରେ ଦୀର୍ଘ 3 ସପ୍ତାହ ହେଲା ପାଣି ବୁଡ଼ି ରହିଛି ସବୁ ଚାଷ ଜମିରେ, ଚାଷ ପୁରା ନଷ୍ଟ ହେଇଯାଇଛି। ତାକୁ ସରକାର ମାନୁନାହାନ୍ତି ଯେ ଏଠି ବନ୍ୟା ହେଇଛି ବୋଲି। ଏ କି ସରକାର, ସେଇଟା ଆପଣମାନେ ବିଚାର କରିବେ, ଓଡ଼ିଶା ଜନସାଧାରଣ ବିଚାର କରିବେ। ବଡ଼ଚଣାରେ ବି 7ଟା ପଞ୍ଚାୟତ, କୋରେଇରେ ବି 2 3ଟା ପଞ୍ଚାୟତ ଜଳମଗ୍ନ ହେଇକି ଅଛି। ଆଉ ବଡ଼ଚଣାରେ ବି ସେମିତି ସେଇଟା 20 ଦିନ ହେଲା ଜଳମଗ୍ନ ହେଉଛି, ବନ୍ୟା ପାଣି ପଶୁଛି ଛାଡୁଛି, ପୁରା ଫସଲ ନଷ୍ଟ ହେଇଛି। ତେଣୁ ସରକାର ମାନୁନାହାନ୍ତି କୋରେଇ, ବଡ଼ଚଣା ଆଉ ବରୀରେ ବନ୍ୟା ହେଇଛି। ଆମେ ଦାବି କରିବୁ ସରକାର ମାନନ୍ତୁ ଯେ ଏଠି ବନ୍ୟା ହେଇଛି, ଆଉ ସେଠି ବନ୍ୟା କ୍ଷତିଟାକୁ ଆକଳନ କରନ୍ତୁ ସେଠି। ଆଉ ଯଦି ଯାଜପୁର ଦେଖିବା, ଯାଜପୁର ନିର୍ବାଚନ ମଣ୍ଡଳୀ ଯେଉଁ ଦଶରଥପୁର ଆଉ ଯାଜପୁର ଯେଉଁଟାକୁ ସେମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆଖପାଖ ଅଞ୍ଚଳକୁ ଡିକ୍ଲେୟାର କରିଛନ୍ତି ଏବଂ ସବୁ ସରକାରୀ କର୍ମଚାରୀ ତାରି ଚାରିପଟେ ବୁଲୁଛନ୍ତି, ଏ ଅଞ୍ଚଳକୁ କେହି ଯାଉନାହାନ୍ତି।
ଦୁଇ ତିନିଟା ମିଳିଲା ମୋତେ।
ବରୀ, ବଡ଼ଚଣା, କୋରେଇ ଏ ଅଞ୍ଚଳକୁ କେହି ଯାଉନାହାନ୍ତି। ଆଉ ଗୋଟେ ବିଞ୍ଝାରପୁର ବି ଆଫେକ୍ଟେଡ, ସେଠି କେହି ଯାଉନାହାନ୍ତି।
ଗଲିଣି।
ତେଣୁ ସରକାର ତାଙ୍କ କଳ ଜାଣିପାରୁନି ବନ୍ୟା କୋଉଠି ଅଛି।
ଗୋଟେ।
ଯଦି 21-22 ଦିନ ହେଲା ବରୀରେ ବନ୍ୟା ହେଇଛି, ସରକାର ଜାଣିପାରୁନି, ଏଠି ସରକାର ଚାଲିବ କେମିତି, ଲୋକଙ୍କ ଦୁଃଖ ବୁଝିବ କେମିତି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ବରୀରେ ବନ୍ୟା ହେଇଛି ଏ କଥା ପ୍ରଥମେ ସରକାର ଆକ୍ସେପ୍ଟ କରନ୍ତୁ, ବଡ଼ଚଣାରେ ବନ୍ୟା ହେଇଛି ବୋଲି ସରକାର ଆକ୍ସେପ୍ଟ କରନ୍ତୁ। ଦ୍ୱିତୀୟ କଥା, ଯୋଉ ବୈତରଣୀ ରିଭର ସିଷ୍ଟମରେ ଯୋଉ ବନ୍ୟା ହଉଛି, ସେଟା ଗୋଟେ ମ୍ୟାନ୍ ମେଡ୍ ବନ୍ୟା, ସେଟା ବିଜେଡି ସରକାରର କୃତ ବନ୍ୟା।
କିଶୋରପୁରରେ ସେଠି ଗୋଟେ
ବୈତରଣୀ ନଦୀକୁ ପୋତା ଯାଇଛି ଯାଜପୁର ଟାଉନରେ 1 କିଲୋମିଟର ଧରି।
ସେଠି ଦୁଇଟା ଗାଡ଼ି ମିଳିବ।
ତେଣୁ ତଳ ଅଞ୍ଚଳରେ ଯୋଉଠି ଯାଜପୁର ତଳେ ଜଷ୍ଟ ଯୋଉଠି ବୈତରଣୀ ନଦୀ ଭାଗ ହେଇକି କାଣୀ ନଦୀ ଗୋଟିଏ ଛୋଟିଆ ନଈ ବାହାରିଛି, ସେ ନଈରେ ପାଣି ଅଧିକା ପଳେଇ ଯାଉଛି, ଯେହେତୁ ଉପରେ ଏମାନେ ପୋତି ପକେଇଛନ୍ତି 1 କିଲୋମିଟର ଧରି। ଏଇଟା ବେଆଇନ କାମ, ଗୋଟେ ନଦୀ ପଠାକୁ ପୋତିବା କଥା ନୁହେଁ। ଏବଂ ବୈତରଣୀ ନଦୀର ଯୋଉ କ୍ୟାଚମେଣ୍ଟ ଏରିଆ ପୁରା କେଉଁଝରରୁ ଯୋଉ ବାହାରିକି ଆସିଛି, ସେ କ୍ୟାଚମେଣ୍ଟ ଏରିଆକୁ ଏ ଦୀର୍ଘ 25 ବର୍ଷ ହେଲା ମାଇନିଂ ଆକ୍ଟିଭିଟିଜ ଆଉ ଅଦର ଆକ୍ଟିଭିଟିଜରେ ତାକୁ ଧ୍ୱଂସ କରିଦିଆଯାଇଛି, ଯାହାଫଳରେ ଟିକେ ବର୍ଷା ହେଲେ ପାଣି ଜୋର ବେଗରେ ପଳେଇ ଆସୁଛି। ଆଉ ସେ ଯୋଉ ରିଭର ମ୍ୟାନେଜମେଣ୍ଟ ଯୋଉ କରାହେଇଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଦ୍ୱାରା ଯୋଉ ବନ୍ଧ ହେଇଛି, ଅତି ନିମ୍ନମାନର ବନ୍ଧ ହେଇଛି, ମାଟି ଜାଗାରେ ବାଲି ବହୁତ ଜାଗାରେ ବ୍ୟବହାର ହେଇଛି। ଦଶରଥପୁରର ଯୋଉ ଜାଗାଟା ୱୋଷ୍ଟ ଆଫେକ୍ଟେଡ ବାଲି ବସ୍ତା ଗଦା ହେଇଛି, ଆମେ ଯୋଉଠିକି ଯାଇଥିଲୁ ସେ ଜାଗାରେ ସିପେଜ ହେଇକି ବନ୍ଧରୁ ପାଣି ଗାଁ ଭିତରକୁ ପଶି ଯାଉଛି। ବନ୍ଧ ଅଛି, ନଈ ପାଣି ସିପେଜ ହେଇକି ଗାଁ ଭିତରେ ଘର ଭିତରେ ପଶି ଯାଉଛି। ତାମାନେ ବନ୍ଧର କ୍ୱାଲିଟି କେତେ ଖରାପ ସେଇଥିରୁ ଅନୁମାନ ହଉଛି। ବିଗତ 24-25 ବର୍ଷ ଧରି ସେଠି ଯୋଉମାନେ ବିଜେଡିର ବଡ ବଡ ନେତାମାନେ ନଦୀ ବନ୍ଧରୁ ଲୁଟ୍ କରିଛନ୍ତି ଏବଂ ସେଇଥିପାଇଁ ଆଜି ଗାଁରେ ପାଣି ପଶୁଛି। ତେଣୁ ଏବେ ବଡ କଥା ହେଲା ଯୋଉ ନଦୀ ବନ୍ଧମାନ ତିଆରି ହେଇଛି ଯାଜପୁର ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଅତି ନିମ୍ନମାନର ହେଇଛି। ଆଉ ଗୋଟେ ବଡ କଥା, ଯୋଉ ନଈ ମ୍ୟାନେଜମେଣ୍ଟ କରାହେଇଛି, ବୈତରଣୀ ନଈକ ଗୋଟିଏ ପଟେ ବନ୍ଧ ହେଇଛି, ଯାଜପୁର ପଟେ ବନ୍ଧ ହେଇଛି, ବଡ ବନ୍ଧ ହେଇଛି, ଭଦ୍ରକ ପଟେ ବନ୍ଧ ନାହିଁ, ଛୋଟିଆ ବନ୍ଧ। ତେଣୁ ପାଣି ଯେତେବେଳେ ଆସୁଛି ଭଦ୍ରକର ଯୋଉ ଆଡଜଏନିଂ ଏରିଆ ବହୁତ ଜୋରରେ ପାଣି ସେପଟେ ପଶି ଯାଉଛି। କଣ ଯେତେବେଳେ ନଦୀର ମ୍ୟାନେଜମେଣ୍ଟର ପ୍ଲାନ୍ ହୁଏ ଗୋଟିଏ ସହରକୁ ନେଇକି ହୁଏ ନା ନଦୀର ଗୋଟିଏ ପାଖକୁ ନେଇ ହୁଏ? ଏଇଟା ଗୋଟେ ଇନଇକ୍ୱାଲିଟି ଦେଖାଉଛି। ଯାଜପୁରର ଯୋଉମାନେ ମୁଷ୍ଟିମେୟ ବିଜେଡି ନେତା ଥିଲେ ସେମାନେ ଭଦ୍ରକ ବାଲାଙ୍କୁ ହଇରାଣରେ ପକେଇଛନ୍ତି। ମୋ ଘର ଯାଜପୁର ଜିଲ୍ଲାରେ, ଫିର ବି ମୁଁ କହୁଛି ଏଟା ଗୋଟେ ଇନଇକ୍ୱାଲିଟି। ତମେ 200, 400, 500 କୋଟି ଟଙ୍କା ଡିଏମଏଫ ଫଣ୍ଡ ଆଣିକି ନଦୀକି ପୋତିଛ, ତଳ ଅଞ୍ଚଳ ଯାଜପୁର ଲୋକଙ୍କୁ ହଇରାଣ କରୁଛ, ଭଦ୍ରକ ଜିଲ୍ଲାର 2-3ଟି ବ୍ଲକ ଲୋକଙ୍କୁ ହଇରାଣ କରୁଛ। ଏଥିପାଇଁ ଗତ ସରକାରର ଯୋଉ ନନ୍ ପ୍ଲାନ୍ଡ ୱେରେ ଯୋଉ ଡେଭଲପମେଣ୍ଟ ହେଇଛି, ଯୋଉ ବିକାଶ ନାଁରେ ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ନେବା ପାଇଁ ନଈକି ପୋତିକି ବଡ ବଡ ବିଲ୍ଡିଂ କରିଛ, ସେଇ ଯାଜପୁରରେ ବହୁତ ଜାଗା ଥିଲା, ତାର ଆଉ ଟିକେ ଆଗକୁ 2-4 କିଲୋମିଟର ପରେ ବଡ ବଡ ଜାଗା ପାଟ ଅଛି, ଆପଣ ଲ୍ୟାଣ୍ଡ ଆକ୍ୱିଜିସନ କରି କରିପାରିଥାନ୍ତେ। କିନ୍ତୁ ପ୍ରଶ୍ନ ଉଠୁଛି, ବୈତରଣୀ ନଦୀକୁ ପୋତିବାକୁ କ୍ଷମତା ଦେଲା କିଏ ବିଜେଡି ସରକାରକୁ? ବୈତରଣୀ ନଦୀକୁ ଧ୍ୱଂସ କରିକି ଯୋଉ ମ୍ୟାନ୍ ମେଡ୍ ବନ୍ୟା ହଉଛି କାଣୀ ନଈ ଦ୍ୱାରା, ସେଇଟା ବିଜେଡି ଦ୍ୱାରା କୃତ ବନ୍ୟା ବୋଲି ମୁଁ କହିବି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।